ଭାଇ ରହିଯାଆନ୍ତୁ ଭାଇ, ଭାଇ ସେତିକି ଥାଉ ଭାଇ, ରହିଯାଆନ୍ତୁ ପ୍ଲିଜ।
ହେ ଭଗବାନ, ସମୁଦୁଣୀ ଇଏ କଣ? ତମ ଘରକୁ ଏମାନେ କଣ ରଣକ୍ଷେତ୍ର ବନେଇ ଦେଲେଣି? ତା ଛଡା ଏତେ ରାତିରେ ଇଏ ଅଭିଜିତ ତମ ଘର ଭିତରକୁ ପଶିଲା କେମିତି? ହଁ,
ତଳକୁ ଆସ।
ହଁ ହଁ।
ଆରେ ଏସବୁ କଣ ହଉଛି? ଏମାନଙ୍କୁ କେହି ଅଟକଉନାହାନ୍ତି କଣ ପାଇଁ? ତା ଛଡା ଇଏ ଦୁହେଁ ଦୁହିଁଙ୍କ ସହିତ ଫାଇଟିଂ କଣ ପାଇଁ ଲାଗିଛନ୍ତି? ଗାୟତ୍ରୀ, ଏସବୁ କେବଳ ଆଉ କେବଳ ତୋରି ପାଇଁ ହଉଛି। ଏମିତି ଦେଖି ତତେ ବହୁତ ମଜା ଲାଗୁଥିବ ନା? ହଁ, ବହୁତ ମଜା ଲାଗୁଥିବ। ଖାସ୍ ତୋରି ପାଇଁ ମୋ ସ୍ୱାମୀ ଆଉ ତୋ ଭାବି ସ୍ୱାମୀ ଲଢେଇ ଲାଗୁଛନ୍ତି।
ଏଥିରେ ମୋ ଅପାର କ'ଣ ଭୁଲ ଅଛି? ଆଉ ଏସବୁ ପାଇଁ ତମେ ମୋ ଅପାକୁ କ'ଣ ପାଇଁ ଦୋଷ ଦଉଛ? ଏ ଲୋକ ଅଧ ରାତିରେ ମୋ ଅପା ରୁମକୁ ପଶି ଆସିଥିଲା।
ଜୀବନ, ଅଭିଜିତ, ଏସବୁ ତାମସା ବନ୍ଦ କର। ତମମାନେ ଶୁଣିଲ ନା ନାଇଁ?
କଣ ହେଲା ମଙ୍ଗଳା? ତୋ ଅପା କଣ ତତେ ନିଜେ କହିଲା ଅଭିଜିତ ତା ରୁମକୁ ପଶି ଆସିଥିଲା ବୋଲି? ଆରେ ମଙ୍ଗଳା, ଏଇ ଟାଇପର ଝିଅଙ୍କୁ ନା ବେଶ ଭଲ ଭାବରେ ମୁଁ ଜାଣିଛି, ଯୋଉମାନଙ୍କର ବହୁତ ଦିନ ଯାଏ ବାହାଘର ହୁଏନି। ଏମାନେ, ଏଇ ଝିଅମାନେ ପର ପୁରୁଷଙ୍କୁ ନିଜ ବେଡରୁମକୁ ଡାକନ୍ତି ନିଜର ଇଚ୍ଛା ପୂରଣ କରିବା ପାଇଁ।
ମଲ୍ଲିକା ଅପା, ମୋ ଅପା ବିଷୟରେ ଏମିତି ଘୃଣ୍ୟ କଥା କହିବା ପାଇଁ ତମର ସାହସ କେମିତି ହେଲା?
କାଇଁ, କଣ ହେଲା ମଙ୍ଗଳା? ନିଜ ଭଉଣୀ ବିଷୟରେ ସତ ଜାଣିଲା ପରେ ତୋତେ ଖରାପ ଲାଗୁଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।